ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହକାମ ଦିଆଯାଇଛି, ତାର ବିଷୟ ଗଣିତର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ 1 ନମ୍ବର ଦେଖିନେବା। 1 ନମ୍ବର, କାଗଜରେ ଡଙ୍ଗା, ରକେଟ୍, ଟୋପି, ଡାଲା, ଫୋଟକା ଇତ୍ୟାଦି ପ୍ରସ୍ତୁତ କର। ନିଜେ ଜାଣିଥିବା ଅଧିକ କିଛି କାଗଜର ଖେଳଣା ପ୍ରସ୍ତୁତ କର। ଆମେ ଡଙ୍ଗା, ରକେଟ୍, ଟୋପି, ଡାଲା, ଫୋଟକା ତିଆରି କରିବା, ତା ସହିତ ଆହୁରି ମଧ୍ୟ କିଛି ଖେଳଣା ପ୍ରସ୍ତୁତ କରିନେବା। ତ ଚାଲନ୍ତୁ, ଏହାର ଆନ୍ସର୍ଟି ଦେଖିନେବା। ପ୍ରଥମେ ଆମେ ଏଠାରେ ଗୋଟିଏ ଡଙ୍ଗା ତିଆରି କରିନେବା। ଡଙ୍ଗା ତିଆରି କରିବା ପାଇଁ ପ୍ରଥମେ ଆମେ କାଗଜକୁ ଏମିତି ମୋଡ଼ିକି ତ୍ରିଭୁଜ ଆକୃତିର ମୋଡ଼ି ନେବା। ମୁଁ ଯେମିତି କରୁଛି, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ଆପଣମାନେ ବି ସବୁ ଏମିତି ଡଙ୍ଗା ତିଆରି କରିପାରିବେ କିମ୍ବା ଆମେ ଘରେ ମା ବାପାଙ୍କ ସାହାଯ୍ୟ ମଧ୍ୟ ନେଇପାରିବା। ମା ବାପାଙ୍କ ସହାୟତାରେ ଆମେ ବିଭିନ୍ନ ପ୍ରକାର ଖେଳଣା ଗୁଡ଼ିକ, ଯେଉଁ ଆମକୁ ଡଙ୍ଗା, ଟୋପି, ଡାଲା ଇତ୍ୟାଦି ତିଆରି କରିବା ପାଇଁ କୁହାଯାଇଛି, ସବୁ ଆମେ ଖେଳଣା ତିଆରି କରିପାରିବା। ଡଙ୍ଗାଟିକୁ ଆମେ ଏମିତି ପ୍ରସ୍ତୁତ କରିନେବା, ତାକୁ ମୋଡ଼ି ନେବା ଆଉଥରେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ। ଡଙ୍ଗାଟି ଆପଣମାନେ ବି ସୁନ୍ଦର ଭାବରେ ରେଡ଼ି କରିପାରିବେ। ଡଙ୍ଗାଟା ଅବଶ୍ୟ ସମସ୍ତ ପିଲା ତିଆରି କରି ଜାଣନ୍ତି। ଏଇଟା ହେଇଗଲା ଆମର ଡଙ୍ଗା ରେଡ଼ି। କାଗଜର ଡଙ୍ଗା ଅତି ସୁନ୍ଦର ଭାବରେ ଡଙ୍ଗାଟି ରେଡ଼ି ହେଇଯାଇଛି। ଏଇଟା ଆମର କାଗଜର ଡଙ୍ଗା ରେଡ଼ି। ତାପରେ ଏବେ ଆମେ ରକେଟ୍ ତିଆରି କରିନେବା କାଗଜରେ। ରକେଟ୍ ତିଆରି କରିବା ପାଇଁ ଆମେ ଗୋଟେ କାଗଜ ନେଇକି ଏମିତି ତ୍ରିଭୁଜ ଆକୃତିର ତାକୁ ମୋଡ଼ି ନେବା। ପୁଣି ଥରେ ତାକୁ ପୁରା ଯେତେ ଦୂରରୁ ତ୍ରିଭୁଜ ଆକୃତି ତାକୁ ପୁଣି ମୋଡ଼ି ନେବା। ଆଉ ଥରେ ପୁଣି ଯେଉଁଠାରୁ ଆମେ ଭାଙ୍ଗ କରିଥିଲେ, ସେଇଠାରୁ ପୁଣି ତ୍ରିଭୁଜ ଆକୃତିର ଭାଙ୍ଗିକି ତାକୁ ଯୋଡ଼ି ନେବା। ମୁଁ ଯେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ରକେଟ୍ ତିଆରି କରିପାରିବ। ତାପରେ ଆମେ ଏମିତି ମଝିରୁ ମୋଡ଼ି ନେବା, ସାଇଡ଼୍ରୁ ମୋଡ଼ି ନେବା, ଏମିତି ଦୁଇ ପଟରୁ ଏମିତି ମୋଡ଼ିକି ଆମେ ମଝିରୁ ମୋଡ଼ି ନେବା। ରକେଟ୍ଟି ଅତି ସହଜରେ ତିଆରି ହୋଇଯାଇଥାଏ। ଇଏ ଆମର ରକେଟ୍ଟି ଏବେ ରେଡ଼ି ହେଇଯାଇଛି। ଇଏ ହେଇଗଲା ଆମର ରକେଟ୍ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରକେଟ୍ଟି ତିଆରି ହେଇଗଲା। ଏବେ ଆମେ ଟୋପି ତିଆରି କରିନେବା। ଏମିତି ପ୍ରଥମେ ସର୍କଲ୍ ଦେଇକି ତାକୁ ଆମେ କଇଁଚି ସାହାଯ୍ୟରେ ସୁନ୍ଦର ଭାବରେ କାଟି ନେବା ଓ ତା ସାହାଯ୍ୟରେ ଅଠା ଦେଇକି ଆମେ ଗୋଟେ ଟୋପି ତିଆରି କରିନେବା। ମୁଁ ଯେମିତି ପିଲାମାନେ ଜନ୍ମଦିନରେ ଟୋପି ବ୍ୟବହାର କରିଥାନ୍ତି, ସେହିଭଳିଆ ଟୋପି ଏଠାରେ ରେଡ଼ି କରୁଛି। ଜନ୍ମଦିନର ଟୋପି ଭଳିଆ ଏମିତି କୋନ୍, ଯାହାକୁ ଆମେ କୋନ୍ ଆକୃତି ମଧ୍ୟ କହିଥାଉ, କୋନ୍ ଆକୃତିର ଟୋପି ଏମିତି ଗୋଲ କରିକି ଆମେ ଅଠା ସାହାଯ୍ୟରେ ତାକୁ ଲଗେଇ ନେବା। ଏଇ ଟୋପିଟା ଅତି ସହଜରେ ସମସ୍ତ ପିଲା ତିଆରି କରିପାରିବେ। ଇଏ ହେଇଗଲା ଆମର ଟୋପି ରେଡ଼ି। ଅଠା ଦେଇକି ତାକୁ ଟିକେ ଭଲସେ ଯୋଡ଼ି ନେବା। ଏବେ ଆମର ଟୋପି ରେଡ଼ି। ସମସ୍ତ ପିଲା ଟୋପିଟା ତିଆରି କରିପାରିବେ। ଏବେ ଆମେ ଡାଲା ତିଆରି କରିନେବା। ଡାଲା ତିଆରି କରିବା ପାଇଁ ପ୍ରଥମେ ଆମେ ଯେଭଳି ଡଙ୍ଗା ତିଆରି କଲାବେଳେ କରିଥିଲେ, ଠିକ୍ ସେହିଭଳି ଆମେ ପ୍ରଥମେ ଗୋଟିଏ ସମ୍ପୂର୍ଣ୍ଣ ଡଙ୍ଗାଟିଏ ପ୍ରସ୍ତୁତ କରିନେବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ଡାଲାଟିଏ ପ୍ରସ୍ତୁତ କରିପାରିବ। ପୁରା ଡଙ୍ଗା ତିଆରି କରିସାରିଲା ପରେ ଆମେ ପୁରା ଡଙ୍ଗା ଆକୃତି ତାକୁ ଚାରିପଟରୁ ଖୋଲି ନେବା। ଚାରିପଟରୁ ଖୋଲିକି ତାକୁ ଆମେ ଏମିତି ଫୋଲ୍ଡ କରିନେବା ଏଭଳି ଭାବରେ। ତାପରେ ଏହାର ଚାରିପଟରୁ ଆମେ ମୋଡ଼ି ନେବା। ଚାରିପଟରୁ ମୋଡ଼ିକି ଆମେ ପୁରା ଭାଙ୍ଗ କରିଦେବା ଏଭଳି ଭାବରେ। ଏବେ ତାକୁ ପୁରା ଭିତରୁ ଖୋଲି ନେବା। ଚାରିପଟରୁ ଏମିତି ଆମେ ତାକୁ ଖୋଲି ନେବା। ଏବେ ଆମର ସୁନ୍ଦର ଡାଲାଟିଏ ହେଇଯିବ ରେଡ଼ି। ଇଏ ହେଇଗଲା ଆମର ଡାଲା ରେଡ଼ି। ହେଇଛି ନା ବହୁତ ସୁନ୍ଦର? ଏବେ ଆମେ ଫୋଟକା ତିଆରି କରିନେବା। ଫୋଟକା ତିଆରି କରିବା ଅତି ସହଜ ଓ ପ୍ରତି ପିଲାଙ୍କୁ ଫୋଟକା ତିଆରି କରି ଆସେ। ଫୋଟକା ଏମିତି ପିଲାମାନେ କରିକି ଫୋଟାଇଥାନ୍ତି। ଇଏ ଫୋଟକା ଅତି ସହଜରେ ସମସ୍ତେ ତିଆରି କରିପାରିବେ। ଏଇଟା ଫୋଟକା ହେଇଗଲା ଆମର କାଗଜର ଫୋଟକା। ତାପରେ ଆମେ ଏଠାରେ ଗୋଟେ ଝୁଡ଼ି ତିଆରି କରିନେବା, ଯାହାକୁ ଆମେ ବାସ୍କେଟ୍ ବୋଲି କହିଥାଉ। ଏମିତି ଲମ୍ବା ଲମ୍ବା କାଗଜ କାଟିକି ଆମେ ତାକୁ ପ୍ରଥମେ ଅଠା ସାହାଯ୍ୟରେ ଏମିତି ଠିକ୍ ଭାବରେ ଯୋଡ଼ି ନେବା। କାଗଜ ସବୁକୁ ଆମେ ଗୋଟେ ପରେ ଗୋଟେ ଯୋଡ଼ି ସାରିଲା ପରେ ତାକୁ ଅଠା ଦେଇକି ମଝିରେ ରାଉଣ୍ଡ ସେପ୍ର ଗୋଟେ ଦେଇଦେବା ଓ ତାକୁ ତା ସହିତ ଯୋଡ଼ିବା।
ଗୋଟେ ପରେ ଗୋଟେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ, ଆପଣମାନେ ବି ପୁରା ଗୋଟିଏ ସମ୍ପୂର୍ଣ୍ଣ ଝୁଡ଼ିଟେ ତିଆରି କରିପାରିବେ। ତାପରେ ଆମେ ଚାରିପଟରୁ ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ଚାରିପଟରୁ ଜଏଣ୍ଟ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ପୁରା ସବୁକୁ ତା ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଡ଼ି ଚାଲିବା। ସମସ୍ତ କାଗଜକୁ ଏମିତି ଆମେ ଅଠା ସାହାଯ୍ୟରେ ଲଗେଇ ନେବା। ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଆମର ଝୁଡ଼ିଟି ଦେଖନ୍ତୁ। ଏବେ ଝୁଡ଼ିରେ ଆଉ କିଛି ପ୍ରସ୍ତୁତ କରିନେବା। ତାହାକୁ ଅତି ସୁନ୍ଦର ଭାବରେ ସଜାଇବା ପାଇଁ ଆମେ ତାର ଧରିବା ପାଇଁ ଏଠାରେ ଆଉ ଗୋଟିଏ ଲମ୍ବା କାଗଜ କାଟିକି ନେଇକି ଏମିତି ଯୋଡ଼ି ନେବା। ପୁରା ସୁନ୍ଦର ଭାବରେ ଆମେ ତାକୁ ସଜେଇ ନେବା। ସମ୍ପୂର୍ଣ୍ଣ ଝୁଡ଼ିଟି ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଟିକେ ତାକୁ ସଜେଇବା ପାଇଁ ଆମେ ଏହାର ସାଇଡ଼ରେ ଟିକେ ସୁନ୍ଦର କରି ତାକୁ ସଜେଇ ନେବା। ମୁଁ ଯେମିତି କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ମା ବାପାଙ୍କ ସାହାଯ୍ୟ ମଧ୍ୟ ଆମେ ନେଇପାରିବା। ଇଏ ଆମର ସୁନ୍ଦର ଝୁଡ଼ିଟିଏ ରେଡ଼ି ହେଇଯାଇଛି ବା ବାସ୍କେଟ୍ ରେଡ଼ି ହେଇଯାଇଛି ଆମର, ଅତି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ଫୁଲ ତିଆରି କରିନେବା। ଫୁଲ ତିଆରି କରିବା ପାଇଁ ପ୍ରଥମେ ଏମିତି ସର୍କଲର କାଟିକି ନେଇଯିବା। ତାକୁ ଏମିତି ମୋଡ଼ିକି ଆମେ ପେନସିଲ୍ ସାହାଯ୍ୟରେ ଗୋଟେ ଫୁଲ ଆକୃତିର କରିକି ତାକୁ କଇଁଚି ସାହାଯ୍ୟରେ ଏମିତି କାଟି ନେବା। ତାପରେ ତାକୁ ଏମିତି ଖୋଲି ନେବା। ମୁଁ ଆହୁରି ଗୋଟିଏ ଏମିତି କରିନେଉଛି। ଏବେ ଟିକେ ବଡ଼ ଫୁଲ ଆକୃତିର କରୁଛି। ଗୋଟେ ପାଖୁଡ଼ା ଏହାର ଟିକେ କାଟି ନେବା ଓ ତାକୁ ଅଠା ସାହାଯ୍ୟରେ ଆମେ ଏମିତି ଗୋଟେ ଗୋଟେ କରି ଯୋଡ଼ି ନେବା, ଯେମିତି ପାଖୁଡ଼ା ତିଆରି କରିନେବା ଅଠା ସାହାଯ୍ୟ ଦେଇକି। ପାଖୁଡ଼ା ରେଡ଼ି ହେଇସାରିଲା ପରେ ତାକୁ ଗୋଟେ ପରେ ଗୋଟେ ତା ଉପରେ ଆମେ ଯୋଡ଼ି ନେବା। ପାଖୁଡ଼ା ଗୁଡ଼ିକ ଗୋଟେରେ ଯୋଡ଼ି ନେବା ସବୁ। ଆମେ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ତା ମଝିରେ ଟିକେ ଡିଜାଇନ୍ ବା ବହୁତ ସୁନ୍ଦର ଟିକେ କରିବା ପାଇଁ, ଫୁଲକୁ ଅତି ସୁନ୍ଦର ଦେଖାଇବା ପାଇଁ ଏମିତି ରଙ୍ଗୀନ କାଗଜ ନେଇକି ତାକୁ ଟିକେ ଏମିତି କଇଁଚି ସାହାଯ୍ୟରେ କାଟି ନେବା। ଅତି ସୁନ୍ଦର ଭାବରେ ଫୁଲକୁ ଆମେ ସଜେଇବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା କରିପାରିବା। ତାପରେ ଫୁଲକୁ ଆଉ ଟିକେ ସଜାଇବା ପାଇଁ ମୁଁ ଏହାର ଡାଳ, ପତ୍ର ଏସବୁ ରେଡ଼ି କରିନେବି। ସେଥିପାଇଁ ଗୋଟେ କାଗଜ ନେଇକି, ଗ୍ରୀନ୍ କଲର୍ର ରଙ୍ଗୀନ କାଗଜ ନେଇଯାଇଛି, ତାହାକୁ ଏବେ ମୋଡ଼ି ନେଇକି ଟିକେ କାଟି ନେବି। ତାପରେ ଏହି କାଗଜ ଉପରେ ହିଁ ଏହାକୁ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଯେମିତି କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲନ୍ତୁ। ଅତି ସୁନ୍ଦର ଭାବରେ ଦେଖିବେ ଆମର ଫୁଲଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟି। ଏବେ ଆଉ ଗୋଟିଏ ଗ୍ରୀନ୍ କଲର୍ ଏମିତି ସର୍କଲ୍ ଡିଜାଇନ୍ କାଟିକି ତାକୁ ନେଇକି ମୁଁ ଏବେ ଟିକେ ସବୁଜ ରଙ୍ଗର ଫୁଲ ପତ୍ର ଯେମିତି ତାର ପତ୍ର ଦେଖିଲା ଭଳି ତାକୁ ନେଇଯିବି କାଟିକି ଏମିତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆମେ ଫୁଲକୁ ସଜେଇ ପାରିବା। ତାର ବଡ଼ ପତ୍ର ଦୁଇଟା ମଧ୍ୟ ଆମେ ଯୋଡ଼ି ପାରିବା ତଲେ। ମୁଁ ଏହାକୁ ପୁରା ସମ୍ପୂର୍ଣ୍ଣ କରିସାରିଲା ପରେ ଦେଖାଉଛି। ଅତି ସୁନ୍ଦର ଭାବରେ ଆମର ଫୁଲଟି ରେଡ଼ି ହେଇଯିବ। ଏବେ ଆମେ ଦୁଇଟା ପତ୍ର ଏମିତି ନେଇକି ତା ସାହାଯ୍ୟରେ ଅଠା ସାହାଯ୍ୟରେ ଯୋଡ଼ି ନେବା ଏମିତି। ଏବେ ଆମର ଫୁଲଟି ସମ୍ପୂର୍ଣ୍ଣ ରେଡ଼ି ଅତି ସୁନ୍ଦର ଭାବରେ। ଏବେ ଆମେ ଦୁଇଟି ଫ୍ରକ୍ ତିଆରି କରିବା। ଅତି ସହଜ ଭାବରେ ପିଲାଙ୍କ ଅତି ପ୍ରିୟ ଯେଉଁଟା ହେଇଥାଏ ସେଇଭଳିଆ ଖେଳଣା ପ୍ରସ୍ତୁତ କରିବା ଆମେ କାଗଜରେ। ଦୁଇ ପ୍ରକାରର ଫ୍ରକ୍ ରେଡ଼ି କରିକି ଦେଖେଇବି। ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ପ୍ରକାରର ରେଡ଼ି କରିବା ପର୍ପଲ୍ କଲର୍ର ଫ୍ରକ୍। ମୁଁ ଯେମିତି କରୁଛି ପିଲାମାନେ ପୁରା ଦେଖିକି ସେମ୍ କରିଚାଲ। ଅତି ସୁନ୍ଦର ଭାବରେ ଆମେ ଫ୍ରକ୍ ଗୁଡ଼ିକ ରେଡ଼ି କରିପାରିବା। କାଗଜର ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା। ଏଇଟା ହେଇଗଲା କାଗଜର ଆମର ଫ୍ରକ୍। ଅତି ସୁନ୍ଦର ଭାବରେ ଦୁଇଟି ଫ୍ରକ୍ ରେଡ଼ି। ଏବେ ଆମେ କାଗଜରେ ପ୍ରଜାପତି ତିଆରି କରିବା। ଏମିତି ଗୋଟିଏ ବର୍ଗାକୃତିର କାଗଜ ନେଇଯିବା, ତାକୁ ଏମିତି ମୋଡ଼ିକି ଆମେ ଦୁଇ ପଟରୁ ଏମିତି ତ୍ରିଭୁଜ ଆକୃତିର ମୋଡ଼ି ନେବା। ତାକୁ ଭଲ ଭାବରେ ଆମେ ଏମିତି ମୋଡ଼ି ସାରିଲା ପରେ ମଝିରୁ ଏମିତି ଆମେ ପୁରା ତାକୁ ଫୋଲ୍ଡ କରିନେବା। ପୁରା ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ, ଜମା ବି କଷ୍ଟ ହେବନି। ସମ୍ପୂର୍ଣ୍ଣ ପ୍ରଜାପତିଟି ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ, ଆମେ ତାକୁ ଦେଖିନେବା। ବହୁତ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଦେଖନ୍ତୁ, ଇଏ ଆମର ପ୍ରଜାପତିଟି ରେଡ଼ି ହେଇଯାଇଛି। ଅତି ସୁନ୍ଦର ଭାବରେ ପ୍ରଜାପତି ରେଡ଼ି। ମୁଁ ଏମିତି ଆହୁରି ଦୁଇଟା ପ୍ରଜାପତି ରେଡ଼ି କରିଥିଲି, ୟେଲୋ କଲର୍ ଆଉ ପିଙ୍କ କଲର୍। ଦେଖନ୍ତୁ, ଅତି ସୁନ୍ଦର ଭାବରେ। 2 ନମ୍ବର, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ଆକୃତିର କାଗଜ କାଟ ଓ ସେଗୁଡ଼ିକୁ ବ୍ୟବହାର କରି କୌତୁକିଆ ଚିତ୍ର ତିଆରି କର। ଆମେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ଆକୃତିର ବିଭିନ୍ନ କାଗଜକୁ କାଟିକି ନେବା ଓ ସେଗୁଡ଼ିକ ବ୍ୟବହାର କରିକି କୌତୁକିଆ ଚିତ୍ର ଗୁଡ଼ିକ ତିଆରି କରିବା। ଆନ୍ସର୍ ଦେଖିନେବା ଏହାର। ମୁଁ ଏଠାରେ ବିଭିନ୍ନ ପ୍ରକାରର ଆକୃତି କାଟି ନେଇଛି। ତାପରେ ଏଠାରେ କୌତୁକିଆ ଚିତ୍ର ଗୁଡ଼ିକ ତିଆରି କରିନେବା। ପ୍ରଥମେ ଦେଖନ୍ତୁ, ଦୁଇଟି ସର୍କଲ ବା ଦୁଇଟି ବୃତ୍ତ ଆକୃତିର ମୁଁ ନେଇଯାଇଛି। ସେଥିରୁ ଅତି ସୁନ୍ଦର କଣ୍ଢେଇଟିଏ ପ୍ରସ୍ତୁତ କରିବି। ପ୍ରଥମେ ତାକୁ ଲଗେଇ ନେଲି ଅଠା ସାହାଯ୍ୟରେ। ଏମିତି ତ୍ରିଭୁଜ ଆକୃତି ମଧ୍ୟ ନେଇଯାଇଛି ଓ ତା ସାହାଯ୍ୟରେ ଯୋଡ଼ି ନେଇଛି। ଏବେ ତାର ଆମେ ଆଖି ତିଆରି କରିନେବା। ଦୁଇଟା ଆଖି ଓ ଗୋଟେ ନାକ ତିଆରି କରିବା, କାରଣ ଗୋଟେ କଣ୍ଢେଇର ଏଇଟା ହିଁ ତିଆରି କରିଲେ ଗୋଟେ କଣ୍ଢେଇ ଭଳିଆ ଦେଖାଯାଏ। ତ ତାର ଦୁଇଟା ଆଖି ଓ ନାକ ଜରୁରୀ। ତ ଆମେ ବୃତ୍ତ ଆକୃତିକୁ ଦେଇକି ତାକୁ କରିନେଲେ। ଏବେ ତାର ହାତରେ ମୁଁ ବର୍ଗାକାରର କାଟି ନେଇଛି ଓ ତାକୁ ନେଇକି ଲଗେଇ ନେଇଛି ଅଠା ସାହାଯ୍ୟରେ। ଏବେ ତାର ଗୋଡ଼ରେ ଆମେ ଆୟତଚିତ୍ର ବା ବର୍ଗଚିତ୍ର ଆକୃତିର ଏମିତି କାଗଜକୁ କାଟିକି ନେଇକି ଯୋଡ଼ି ପାରିବା। ଏଇଟା ହେଇଗଲା ଆମର କଣ୍ଢେଇ ରେଡ଼ି। ଏବେ ଗୋଟିଏ ବୃତ୍ତ ଓ ଗୋଟିଏ ଅଣ୍ଡାକୃତି, ତ୍ରିଭୁଜ ଏଭଳିକୁ ନେଇକି ଗୋଟିଏ ସୁନ୍ଦର ଚଢ଼େଇଟିଏ ପ୍ରସ୍ତୁତ କରିବି। ମୁଁ ଯେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣମାନେ ମଧ୍ୟ ବିଭିନ୍ନ ଆକୃତିକୁ ନେଇ ବହୁତ ସୁନ୍ଦର ସୁନ୍ଦର କୌତୁକିଆ ଚିତ୍ର ଅଙ୍କନ କରିପାରିବେ। ଏବେ ଦେଖନ୍ତୁ, ଚଢ଼େଇଟି ପୁରା ରେଡ଼ି ହେଇଯିବ। ସମ୍ପୂର୍ଣ୍ଣ ଚଢ଼େଇଟି ରେଡ଼ି ହେଇସାରିଲା ପରେ ଅତି ସୁନ୍ଦର ଦେଖାଯିବ। ଦେଖନ୍ତୁ, କୌତୁକିଆ ଚିତ୍ର ବି କେତେ ସୁନ୍ଦର ଦେଖାଯାଏ। ପିଲାମାନଙ୍କର ମନପସନ୍ଦର ଚିତ୍ର ଗୁଡ଼ିକ ଏଇଟା। ଏବେ ମୁଁ ଏଠାରେ ଗୋଟେ ପାଲଭୂତ ତିଆରି କରିବି। ପାଲଭୂତ ମାନେ କ'ଣ? କୃଷକ ଭାଇମାନେ ଯେଉଁ କ୍ଷେତରେ ଲଗାଇଥାନ୍ତି ପଶୁପକ୍ଷୀଙ୍କ ଠାରୁ ନିଜ ଫସଲକୁ ରକ୍ଷା କରିବା ପାଇଁ, ସେହିଭଳିଆ ପାଲଭୂତ ମୁଁ ଏଠାରେ ରେଡ଼ି କରୁଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏହା ଦେଖାଯାଏ। କେମିତି ବର୍ଗଚିତ୍ର ଆକୃତିର ନେଇକି ମୁଁ ତାର ହାତ ରେଡ଼ି କରି ନେଇଛି, ତାର ଗୋଲ ବୃତ୍ତକୁ ନେଇକି ତାର ମୁଣ୍ଡ କରିଛି। କେମିତି ସୁନ୍ଦର ଭାବରେ ମୁଁ ତାକୁ ସଜେଇ ନେଇଛି। ଏଇଟା ହେଇଗଲା ଆମର ପାଲଭୂତ ରେଡ଼ି। ତାର ଆଖି ଓ ଟିକେ ନାକ ତିଆରି କରିନେବା। ଏଇଟା ପାଲଭୂତ ରେଡ଼ି ହେଇଗଲା। ଏବେ ଗୋଟିଏ ଘରର ଚିତ୍ର ତିଆରି କରିବା। ଅତି ସୁନ୍ଦର ଭାବରେ ବର୍ଗ ଚିତ୍ରକୁ ନେଇକି ତା ଉପରେ ଏମିତି ଛାତ ତିଆରି କଲା ବେଳେ ତ୍ରିଭୁଜକୁ ଦେଇଦେବା। ଅଠା ସାହାଯ୍ୟରେ ଗୋଟେ ପରେ ଗୋଟେ ଆମେ ଯୋଡ଼ି ନେବା। ଏମିତି ତାର କବାଟ ତିଆରି କରିଦେବା, ଝରକା ତିଆରି କରିନେବା। ଏମିତି ଅଠା ସାହାଯ୍ୟରେ ତାକୁ ଯୋଡ଼ି ଯୋଡ଼ି ଯିବା। ତାପରେ ଆମେ ଏଠାରେ କ'ଣ ତିଆରି କରିବା ନା ସିଡ଼ି। ତାପରେ ଏଠାରେ ଗୋଟେ ସିଡ଼ି ତିଆରି କରିଛି ମୁଁ। ଅତି ସୁନ୍ଦର ଭାବରେ ଘରକୁ ସଜାଇବା ପାଇଁ ମୁଁ ଆୟତ ଚିତ୍ରର ବିଭିନ୍ନ ଆକୃତି କାଟିକି ନେଇଛି। ଏଇଟା ଗଲା ସୁନ୍ଦର ଘର ରେଡ଼ି। ଏବେ ଗୋଲ ଆକୃତିକୁ ନେଇକି ମୁଁ ଏଠାରେ ମୂଷା ତିଆରି କରିବା ପାଇଁ ଚେଷ୍ଟା କରିଛି। କୌତୁକିଆ ଚିତ୍ରରେ ଆମେ କିଛି ବି ତିଆରି କରିପାରିବା। ମୁଁ ଏଠାରେ ଗୋଲ ଆକୃତି ଗୁଡ଼ିକୁ ନେଇକି କେମିତି ସୁନ୍ଦର ମୂଷାଟିଏ ତିଆରି କରିଛି ଦେଖିନେବା। ଏବେ ମୂଷାର ଯଦି ନିଶ ନଥିବ, ତାହେଲେ ତ ସେ ମୂଷା ଭଳିଆ ଦେଖାଯିବନି। ସେଥିପାଇଁ ମୁଁ ଏଠାରେ ତାର ନିଶ ତିଆରି କରି ନେଇଛି। ଏମିତି ଅଠା ସାହାଯ୍ୟରେ ଆମେ ତାକୁ ଯୋଡ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ମୁଁ ଯୋଡ଼ି ନେଇଛି। ତାପରେ ଟିକେ ତାର ଲାଞ୍ଜଟେ ତିଆରି କରିନେବା। ମୁଁ ଏଠାରେ ତ୍ରିଭୁଜ ଆକୃତି ନେଇକି ତାର ଲାଞ୍ଜ ବନେଇଛି। ଏମିତି ଆମେ ତାକୁ ଲାଞ୍ଜକୁ ଯୋଡ଼ି ନେବା। ତାର ଆମେ ଆଖି ଟିକେ ଦେଇଦେବା। ତାକୁ ଆହୁରି ଟିକେ ସଜାଇବା ପାଇଁ ତାର ଟିକେ ତ୍ରିଭୁଜ ଆକୃତିର ନେଇକି ତାର ନାକଟିଏ ରେଡ଼ି କରିନେବା। ଏମିତି ଦେଖନ୍ତୁ, ମୂଷା ଭଳିଆ ଦେଖାଯାଉଛି ନା? ଏଇଟା ହେଇଗଲା ଆମର ମୂଷା ରେଡ଼ି। ତାପରେ 3 ନମ୍ବର ଦେଖିନେବା। 437506 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯେତେ ଗୁଡ଼ିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରୁଛ ଲେଖ ଓ ଏଥିମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ଦୁଇଟିକୁ ବାଛ। ଆମେ ଏହି ସଂଖ୍ୟା ଗୁଡ଼ିକୁ ନେଇକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ଓ ସେଥିମଧ୍ୟରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବାଛିକି ଲେଖିନେବା। 437506କୁ ବ୍ୟବହାର କରିକି ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଗଢ଼ି ନେଇଛି। 725, 375, 406, 735, 304, 750, 564, 347, 705, 345। ଏଥିମଧ୍ୟରୁ ମୁଁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବାଛିକି ଲେଖିଦେଇଛି। ଆପଣମାନେ ଚାହିଁଲେ ଏଇଟା ଲେଖିପାରିବେ କିମ୍ବା ଅନ୍ୟ ସଂଖ୍ୟା ଗଢ଼ିକି ସେଥିମଧ୍ୟରୁ ବଡ଼ ଓ ସାନ ସଂଖ୍ୟା ବାଛିକି ଲେଖିନେବେ। ଏଇଟା ହେଇଗଲା ଆମର 3 ନମ୍ବର। ଏଇଟା ଥିଲା ତୃତୀୟ ଶ୍ରେଣୀର ବିଷୟ ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.